ଜୟ ଜଗନ୍ନାଥ। ଏହି ଗୀତଟି ବିଶେଷ କରି କୁଳାଙ୍ଗାର ପୁଅମାନଙ୍କ ପାଇଁ, ଯେଉଁ ପୁଅମାନେ ନିଜ ବାପା ମାଆଙ୍କୁ ଗୋଇଠା ମାରି, ମାଡ଼ ମାରି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ସେହିମାନଙ୍କ ପାଇଁ ଏବଂ କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ। ଟିକେ ସୁଧୁରି ଯାଆନ୍ତୁ, ଭଲ ମଣିଷ ହୁଅନ୍ତୁ। ସୀତାରାମ।
ଏହି ଦୁନିଆରେ ପୁଅ ଏମିତି ଅଛନ୍ତି, ଜନ୍ମ କଲା ମାଙ୍କୁ ଯେ ଦୁଃଖ ଦିଅନ୍ତି, ଜନ୍ମ କଲା ମାଙ୍କୁ ଯେ ଦୁଃଖ ଦିଅନ୍ତି। ସ୍ତ୍ରୀର କଥାରେ ନାଚେ, ମାକୁ କେବେ ନ ଖୋଜେ, ମାକୁ ମାଡ଼ ଗାଳି ଦିଏ, ସ୍ତ୍ରୀକୁ ସେ ଭଲ ପାଏ। କେଉଁ ଦିନ ସିଏ ତାର ଭୁଲ ବୁଝିବ? କୁଳାଙ୍ଗାର, କୁଳାଙ୍ଗାର, କୁଳାଙ୍ଗାର ପୁଅ ହବ। କୁଳାଙ୍ଗାର, କୁଳାଙ୍ଗାର, କୁଳାଙ୍ଗାର ପୁଅ ହବ। ସ୍ତ୍ରୀର ଆଖିରେ ସେ ଦୁନିଆକୁ ଦେଖେ, ମାକୁ ନେଇ ଅନାଥ ଆଶ୍ରମରେ ରଖେ। ସ୍ତ୍ରୀର ଆଖିରେ ସେ ଦୁନିଆକୁ ଦେଖେ, ମାକୁ ନେଇ ଅନାଥ ଆଶ୍ରମରେ ରଖେ। ସ୍ତ୍ରୀ କୋଳେ ଥିଲେ ପରମ ସୁଖ, ଆଉ ସବୁ ଲାଗେ ଜୀବନ ଦୁଃଖ। ଆଶ୍ରମରେ ସେହି ମା ଦିନ ଗଣୁଥାଏ ରାହା, ବସି ବସି କାନ୍ଦୁଥିବ, ପୁଅ କଥା ଭାବୁଥିବ। ପଣତରେ ଲୁହ ପୋଛି ସିଏ ଯେ କହିବ, କୁଳାଙ୍ଗାର, କୁଳାଙ୍ଗାର, କୁଳାଙ୍ଗାର ପୁଅ ହେବ। କୁଳାଙ୍ଗାର, କୁଳାଙ୍ଗାର, କୁଳାଙ୍ଗାର ପୁଅ ହେବ। ଶ୍ୱଶୁର ଶାଶୁଙ୍କୁ ସେହି ଦିଏ ସମ୍ମାନ, ଶଳା ଶାଳୀ ମାନଙ୍କୁ ଯାଚି ଦିଏ ଧନ। ସ୍ତ୍ରୀ ବୋଲେ ପଢ଼ି ଧରି ସେ ବାଡ଼ି, ମାକୁ ବାଡ଼ାଏ ମରିବା ଯାଏ। ଡହଳ ବିକଳ ହୁଏ, ମରିଗଲି କହୁଥାଏ, ତଥାପି ସେହି ଯେ ପୁଅ ରାଗେ ହୁଏ ଜର ଜର। ମରିଯା ତୁ ବୁଢ଼ୀ କହି ଗୋଇଠା ଯେ ମାରେ। କୁଳାଙ୍ଗାର, କୁଳାଙ୍ଗାର, କୁଳାଙ୍ଗାର ପୁଅ ହେବ। କୁଳାଙ୍ଗାର, କୁଳାଙ୍ଗାର, କୁଳାଙ୍ଗାର ପୁଅ ହେବ। ଆପଣମାନଙ୍କୁ ଗୋଟେ ଅନୁରୋଧ ମୋର, ପିତା ମାତାଙ୍କୁ ସମ୍ମାନ ଦିଅ ଯୋଡ଼ି କର। ଆପଣମାନଙ୍କୁ ଗୋଟେ ଅନୁରୋଧ ମୋର, ପିତା ମାତାଙ୍କୁ ସମ୍ମାନ ଦିଅ ଯୋଡ଼ି କର। ନିଜେ ନ ଖାଇ ତୁମକୁ ଦେଇ, ଛୋଟରୁ ବଡ଼ ସେ କଲା କଷେଇ। ପିତା ମାତା ଯେ ଠାକୁର, ଆଉ ତ ସଭିଏଁ ପର।
ତାଙ୍କ ସେବା ତୁମେ କର, ପାଇବ ସ୍ୱର୍ଗ ସୁଖର। ଦେଖିବ ତୁମ ସଂସାର ସୁନା ଯେ ହୋଇବ, ଦେଖିବ ତୁମ ସଂସାର ସୁନା ଯେ ହୋଇବ। ସୁନା ପୁଅ, ସୁନା ପୁଅ, ମା ଯେ କହିବ। ସୁନା ପୁଅ, ସୁନା ପୁଅ, ମା ଯେ କହିବ, ମା ଯେ କହିବ।
ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ବହୁତ ଜାଗାରେ ଶୁଣୁଛି, ଦେଖୁଛି, ଗାଁ ଗହଳି ହଉ, ଟାଉନ ହଉ, ଯେକୌଣସି ଜାଗା ହଉ, ବାପା ମାଆଙ୍କୁ ଯେଉଁ ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି, କେତେ କଷ୍ଟ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ପୁଅ ଥିବେ, ଝିଅ ଥିବେ, ଯଦି ଆପଣଙ୍କୁ ଆପଣଙ୍କ ପୁଅ କିମ୍ବା ଝିଅ ଅନାଥ ଆଶ୍ରମରେ ନେଇକି ରଖିବେ, ଆପଣଙ୍କ ଅବସ୍ଥା କ'ଣ ଭାବିପାରୁଛନ୍ତି? ସଚେତନ ହୁଅନ୍ତୁ। ଆପଣମାନଙ୍କଠୁ ଆପଣଙ୍କ ପୁଅ ବି ଶିଖିବେ। ଆପଣ ଯେମିତି ବାପା ମାଆଙ୍କୁ ସମ୍ମାନ ଦେବେ, ପିଲାମାନେ ଆପଣଙ୍କୁ ସମ୍ମାନ ଦେବେ। ଆପଣ ଯଦି ବାପା ମାଆଙ୍କୁ ମାଡ଼ ଗାଳି ଦେବେ, ଆପଣଙ୍କ ପିଲାମାନେ ବି ମାଡ଼ ଗାଳି ଦେବେ। ଟିକେ ଅନୁରୋଧ, କଥା ମାନନ୍ତୁ। ମିଛ ସଂସାର, କେହି ନୁହେଁ କାହାର, କେବଳ ପିତା ମାତା ହିଁ ସତ। ଠାକୁରଙ୍କୁ ଆମେ ଦେଖୁଛେ, କହୁଛେ ଠାକୁର ଅଛନ୍ତି। କିଏ ଠାକୁରଙ୍କୁ ଦେଖିଛି କହିଲେ? ଆମେ ପୂଜା କରୁଛେ, ମାନୁଛେ, କିନ୍ତୁ ଚଳନ୍ତି ଠାକୁର ହେଉଛନ୍ତି ପିତାମାତା। ପିତାମାତାଙ୍କୁ ଯିଏ ଅଶାନ୍ତି କରିଛି, ସେ ପୁଅ କେବେ ଜୀବନରେ ଶାନ୍ତି ପାଇବ ନାହିଁ। ଧନ ରତ୍ନ ଅଜସ୍ର ଥିବ, କିନ୍ତୁ ଜୀବନରେ ଶାନ୍ତି ରହିବନି। ମୋ କଥାଟିକୁ ଟିକେ ମାନନ୍ତୁ ଆଜ୍ଞା।